ଗୋଟେ ପିଲା ଦୋକାନକୁ ଯାଇଥିଲା କ୍ଷୀର ଆଣିବା ପାଇଁ, କ୍ଷୀର ଆସିଲା, ତା ସହିତ ନିଜେ ନେଇକି ପଳେଇଲା କେକ୍। ବାବା ସହିତ ତାର ଯାଇକି କେକ୍ ଆଣିକି ଆସିଛି। କେମିତି ପେଙ୍ଗଳା ପକେଇଛି ଘରକୁ ଖାଲି ଦେଖନ୍ତୁ। ମୁଁ ଖୁଆଇଦେଲେ ହେବନି, ସେ ନିଜେ ହାତରେ ଖାଇବ। ଭଲ, ହଁ ଭଲ। Hello, hi, good morning, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସକାଳୁ ଆମର ପ୍ଲାନିଂ ଥିଲା କି ବ୍ରେଡ଼୍ ଆମଲେଟ୍ କରିବି ଆଉ ସ୍ୟାଣ୍ଡୱିଚ୍ ମୋ ପାଇଁ କରିବି। ସେ ବ୍ରେଡ଼୍ ଆମଲେଟ୍ ଖାଇଥାନ୍ତେ, ମୁଁ ସ୍ୟାଣ୍ଡୱିଚ୍ ଖାଇଥାନ୍ତି। ଆଉ ଆମର ଯେଉଁଦିନ ବ୍ରେଡ଼୍ରେ କିଛି ହୁଏ, ସକାଳୁ ଇନଷ୍ଟାଣ୍ଟ ହିଁ ଆମର ଆସେ, ଆମେ କରିକି ଖାଉ। କିନ୍ତୁ ଦୋକାନ ଯାଇଥିଲେ ବାପ ଝିଅ, ବ୍ରେଡ଼୍ ତ ନଥିଲା, ଧରିକି ଆସିଛନ୍ତି କେକ୍ ହାରିକା। କେକ୍କୁ କ'ଣ କରିଛନ୍ତି ଆପଣମାନେ ତ ଦେଖିପାରୁଥିବେ। ତ ଯେହେତୁ ବ୍ରେଡ଼୍ ନାହିଁ, ଆଉ କ'ଣ ବି ହେବ, ସେ ଏବେ ଗଲେ ଚିକେନ୍ ଆଣିବେ ଆଉ କହିଲେ କି କ'ଣ ଦହିବରା କି କ'ଣ ଜଳଖିଆ ହେରିକା ଦେଖିକି ନେଇ ଆସିବେ ଖାଇ ନେବା ପାଇଁ। ଆଉ ତ ଚିକେନ୍ ହେରିକା ରନ୍ଧା ହେବ ଆଜି, ମାନେ ବରାଦ ଦିଆ ସରିଲାଣି। ଏମିତି କିଛି ଚାଲନ୍ତୁ ଦେଖିବା। ସକାଳ ତ ଏମିତି ଅଛି, ଦିନଟା କେମିତି କ'ଣ ଯାଉଛି ଚାଲନ୍ତୁ ଦେଖିବା। ତ ପ୍ଲାନିଂରେ ପୁଣି ଥରେ ହେଲା ଚେଞ୍ଜେସ୍, ପୁଣି ସେମ୍ ରିପିଟ୍, ଅଣ୍ଡା ଆମଲେଟ୍, ତା ସହିତ ବ୍ରେଡ଼୍ ଆଉ ମୋର ସ୍ୟାଣ୍ଡୱିଚ୍। ସବୁ ଜିନିଷପତ୍ର ହେଇ ପଡ଼ିଛି। ସେ ଖାଇଦେଇକି ଡ୍ୟୁଟି ବାହାରିଲେ ମୁଁ ସବୁ ସଜଡ଼ା ସଜଡ଼ି କରି ରୋଷେଇ ପାଇଁ ଆରମ୍ଭ ହେବ। ଆଉ ଆଜି ଆମେ ଯାହା ଭାବୁଛୁ ତାର ଓଲଟାଟା ହେଉଛି। ପ୍ରଥମତଃ ମନ ମାଇଣ୍ଡ ମେକଅପ୍ କଲୁ କି ନାହିଁ ଖାଇ ନେବା। ଯେଉଁ ଫାଷ୍ଟ ତ ବ୍ରେଡ଼୍ ଆମଲେଟ୍ ପାଇଁ ଥିଲା, ତାପରେ ଯେତେବେଳେ ବ୍ରେଡ଼୍ ନ ମିଳିଲା, ଦହିବରା। ଦହିବରା ବାଲା ଆସିନଥିଲା, ତାଙ୍କର ଖରାରେ ବୁଲିବେ ନା, ତ ସେଥିପାଇଁ ତାଙ୍କର ଖାଇବାକୁ ଇଚ୍ଛା ନାହିଁ ତେଲ ଜିନିଷ କିଛି। ତ ପୁଣି ଥରେ ସେ ମାର୍କେଟରୁ ଖୋଜି ଖାଜିକି ନେଇ ଆସିଲେ ବ୍ରେଡ଼୍। ଆମଲେଟ୍ ହେଇଗଲା, ବ୍ରେଡ଼୍ ବି ହେଇଗଲା, ମୋ ସ୍ୟାଣ୍ଡୱିଚ୍ ହେଇଗଲା। ସେ ଗାଧେଇକି ଆସିଲେ ଖାଇ ନେବା ଫଟାଫଟ, ଭୋକ ଲାଗିଲାଣି। ତାଙ୍କର ଆମଲେଟ୍ ଆଉ ବ୍ରେଡ଼୍ ଖାଇଦେଇ ଗଲେ, ମୋର ଏଠି ସ୍ୟାଣ୍ଡୱିଚ୍ ଥୁଆ ହେଇଛି। ମୁଁ ଆମଲେଟ୍ ଖାଏ ନା ବେଶୀ, ଆଲର୍ଜିକ୍ ପ୍ରୋବ୍ଲେମ୍ ପାଇଁ ମୁଁ ଖାଏ ନା ବେଶୀ ଅଣ୍ଡା ଆମଲେଟ୍। ତ ମୁଁ ଟିକେ ନାକରୁ ଖାଇନେବି, ଆଉ ବାକି ରଖିଦେବି, ସେ ଦ୍ୱିପହରେ ଖାଇନେବି। ବଟ୍ ମୁଁ ସ୍ୟାଣ୍ଡୱିଚ୍ ଖାଇବି। ତ ଖାଇନେବା ଫଟାଫଟ, ଥଣ୍ଡା ହେଇଗଲାଣି। ଆଜି ଏପଟ ସେପଟ ହେଇ କାମ କରିକି ମୋ ଥଣ୍ଡା ହେଇଗଲା। ଗରମ ଖାଇବାକୁ ଟିକେ ଭଲ ଲାଗେ, ଫିର୍ ବି ଖାଇନେବା। ତ ଏଠି ଆମ ଚିକେନ୍ ତରକାରୀ ରେଡ଼ି ହେଇଗଲା, କଷା କଷି ବାସ୍ ଫୁଟିଗଲେ ହେଇଯିବ ରେଡ଼ି। ଭାତ ବି ସେଠି ହେଇଗଲାଣି, ଆମଲେଟ୍ ତ ଅଛି, ଆଉ କିଛି ହବାର ବି ନାହିଁ ଅପସନ୍ରେ, ବାସ୍। ତ ଆଜି ବହୁତ ସାରା ଜିନିଷ ଥିଲା ସଫାସଫି କରିବା ପାଇଁ। ରୋଷେଇବାସ ସାରି ତାକୁ ଶୁଆଇ ଦେଇକି ଝିଅକୁ ଆସିଗଲି ସଫା କରିକି ଶୁଖେଇବା ପାଇଁ। ଦେଖିପାରୁଥିବେ ଟୋଟାଲ୍ ଉପରେ ଏ ସବୁତକ ଆମର। ତ ରୋଷେଇ ସରିବା ପରେ ମୁଁ ଏଠି ଚିକେନ୍ ନା କେବଳ ଅଦା ରସୁଣ ପେଷ୍ଟକୁ ରଖିକି ମ୍ୟାରିନେଟ୍ କରିକି କିଛି ସମୟ ରଖିଥିଲି। ତ ଏବେ ବାକି ସବୁ ଯେଉଁ ଇନଗ୍ରିଡ଼ିଏଣ୍ଟ ଥିଲା, ମାନେ ଲୁଣ, ହଳଦୀ, କର୍ଣ୍ଣଫ୍ଲୋର୍, ମାନେ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ମୁଁ ପରେ ୟାର କେବେ ରେସିପି ଆପଣମାନଙ୍କୁ ଦେବି। ତ ଏବେ ଗୋଳେଇକି ପୁଣି ମ୍ୟାରିନେଟ୍ କରିଦେଇ କିଛି ସମୟ ରଖିନେବି। ତ ସନ୍ଧ୍ୟାବେଳକୁ ସାର୍ଙ୍କର ଫରମାଇଶ ହେଇଛି ଚିକେନ୍ ପକୋଡ଼ା ପାଇଁ। ଯେହେତୁ ଆମେ ଦୁଇ ଜଣ ହିଁ ଅଛୁ, ମୁଁ ବେଶୀ ରଖିଲିନି, କାରଣ ବେଶୀ କଲେ ନା ଆମେ ଦୁଇ ଜଣ ଠେଲା ପେଲା ହେଉଛୁ। ସେ କହୁଛନ୍ତି ତୁ ଖା, ମୁଁ କହୁଛି ତମେ ଖାଅ, ଏମିତି କିଛି ହେଉଛି। ସେଥିପାଇଁ ମୁଁ ବହୁତ ହି ଅଳ୍ପ ଚିକେନ୍ ହିଁ ରଖିଥିଲି। ତ ଏମିତି କିଛି ଆଜି ସନ୍ଧ୍ୟା ବେଳ ପାଇଁ ପ୍ଲାନିଂ ଅଛି। ମ୍ୟାରିନେଟ୍ କରିକି ରଖିଦେବା, ସନ୍ଧ୍ୟାବେଳେ ଆପଣମାନଙ୍କୁ ଦେଖାଉଛି ମୋ ପକୋଡ଼ା। ଲଞ୍ଚରେ ଭାତ, ଚିକେନ୍, କାକୁଡ଼ି, ଆମ୍ବ, ଅଣ୍ଡା ଆମଲେଟ୍, ମୋର ଟିକେ ଦହି ପଖାଳ। ଆଉ ପଖାଳ ଦେଖିଲେ ଏ ପିଲାର ହାତ ଥୋଇ ହଉନି।
ପଖାଳ ତମେ ଖାଇବନି, ଏଠିକି ଆସ।
ମ୍ୟାଡ଼ାମଙ୍କର ହାଫ୍ ବର୍ଥଡେ ପାଇଁ ଆଡ଼ଭାନ୍ସ ଗିଫ୍ଟ ଆସିଗଲା ତା ଦିଦି ତରଫରୁ। ପୂଜା ଦିଦି ତାର ଆଡ଼ଭାନ୍ସରେ ଦେଇଛି ବର୍ଥଡେ ଗିଫ୍ଟ ଚେୟାର। ଏ ନୂଆ ଚେୟାର କାହାର? ଏଇଟା କାହା ଚେୟାର? କାହାର ହାଫ୍ ବର୍ଥଡେ? ତ 2 ଦିନ ହେଲା ତା ଦିଦି ନଥିଲା ବୋଲି ତା ମୁଣ୍ଡ ଖରାପ ହେଇଯାଇଥିଲା। ଆଜି ଦିଦିକୁ ଦେଖି କୁଣ୍ଢେ ଖୁସି, ସେଥିରେ ପୁଣି ବର୍ଥଡେ ଗିଫ୍ଟ। ମ୍ୟାଡ଼ାମ ପୁରା ବାଇଆ ହେଇଯାଇଛନ୍ତି, ନିଜେ ନିଜେ ଚଢ଼ିଗଲା ଦେଖିଲ। ସବୁ ଜଣା ସବୁ। ଓ ଗଜପତି ଭଳିଆ ବସି ପଇଲା। ଦେ।
ତାଙ୍କୁ ସମସ୍ତଙ୍କୁ ଦେଇଦେଲୁ, ତାଙ୍କୁ ସମସ୍ତଙ୍କୁ ଦେଇଦେଲୁ, ଦେଇଦେ ତାଙ୍କୁ, ଦେ ତାକୁ, ଦେ ସବୁ ସମସ୍ତଙ୍କ ପାଇଁ ଗୋଟେ ଦେ ଦେ। ସମସ୍ତେ କୁରକୁରେ ନିଅନ୍ତୁ, ଖାଇବେ। ମୋ ଝିଅ ଦଉଛି। ଆଉ ଟିକେ ଉପରକୁ ଦେଖେଇଦେଲୁ। ହଁ, ମୋତେ ଦିଅ। ତ ଏଠି ମୋର ଚିକେନ୍ ପକୋଡ଼ା ଛଣା ଚାଲିଛି, ଗୋଟେ ଭାରି ହେଇସାରିଲାଣି। ଯେମିତି କହିଥିଲି, ଆମର ଅଳ୍ପ ହିଁ ହେବ, କାରଣ ଆମେ 2 ଜଣ ଖାଇବୁ, ସେଥିପାଇଁ ମୁଁ ଅଳ୍ପ ହିଁ ଗଳେଇଥିଲି। ତ ଏଠି ଏମିତି ଛଣା ଚାଲିଛି। ତା ସହିତ ମୁଁ କିଛିଟା ଫ୍ରେଞ୍ଚ ଫ୍ରାଇସ୍ ବି ଛାଣି ନେବି। ତ ଦେଖୁଥିବେ, ଆମର ସ୍ନାକ୍ ଟାକ୍ର ଫ୍ରେଞ୍ଚ ଫ୍ରାଇସ୍ ଆସେ ପିଓର। ତ ଏମିତି କିଛି ୟାକୁ ଛାଣି ସାରିଲା ପରେ ସେଥିରୁ କିଛିଟା ଛାଣି ନେବି, ତାପରେ ଖାଇବା ଆଉ। ତ ଫ୍ରେଞ୍ଚ ଫ୍ରାଇସ୍, ଚିକେନ୍ ପକୋଡ଼ା, ତନ୍ଦୁରୀ ମେୟୋ, ତା ସହିତ ଏଇଟା ଚଟନି, ସେଜୱାନ୍ ଚଟନି। ଏଇଟା ରାଗ ଲାଗିବ, ତୁ ଏଇଟା ମଡ଼େଇ ଖାନା, ଚଲ। ଆଲେ ସେଟା ରାଗ ଲାଗିବ, ଏଇଟା ମୂର୍ଖଟା ନା କ'ଣ? ତ ଏଠି ଖାଇବା ପିଇବା ଚାଲିଛି, ଗରମା ଗରମ ଖାଇ ନେବା ଜଲ୍ଦି। ନନଭେଜ୍ ଖାଇଲା ପରେ ମନ ଟିକେ ଖୋଜେ ମିଠା ହଉ କି ଅଲଗା କିଛି ହଉ, ମାନେ ଯେମିତିକି ମେକଅପ୍ ହେଇଯିବ ନନଭେଜ୍ ଭେଜ୍। ତ ମୁଁ ମଗେଇଥିଲି ସ୍ୱିଗିରୁ କପ୍ କେକ୍। ଆକ୍ଚୁଆଲି ମୁଁ ରେଡ଼୍ ଭେଲଭେଟ୍ର ମଗେଇଥିଲି, ବଟ୍ ଆସିଛି ମୋର ଚକୋଲେଟ୍। ଖାଇ ନେବା, ଟେଷ୍ଟି ଅଛି। କେଉଁମାନଙ୍କୁ ଭଲ ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ। କପ୍ କେକ୍ ତ ମୋତେ ବହୁତ ହି ଭଲ ଲାଗେ, ତ ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଗୋଟେ ବାଇଟ୍ ଆପଣମାନଙ୍କ ନାଁରେ। ମୋତେ ତ ବହୁତ ଭଲ ଲାଗେ। ଆକ୍ଚୁଆଲି ମୋର ଆପଣମାନଙ୍କୁ କିଛି ପଚାରିବାର ଥିଲା କି ମୁଁ ଭାବୁଛି କି ଫୁଡ଼୍ ଚ୍ୟାଲେଞ୍ଜ, ଫୁଡ଼୍ ଚ୍ୟାଲେଞ୍ଜ ନୁହେଁ, ଯେମିତିକି ଏକ୍ସପେନ୍ସିଭ୍ ଭର୍ସେସ୍ ଚିପ୍ କି ଭଲ ଭଲ ରେଷ୍ଟୁରାଣ୍ଟର ଫୁଡ଼୍ ରିଭ୍ୟୁ, ଏମିତି କିଛି ଦେବାର। ଯଦି ଆପଣମାନେ କହିବେ କି ହଁ କରିବା ପାଇଁ କି ସପୋର୍ଟ କରିବେ ବୋଲି ଯଦି କହିବେ, ତାହେଲେ ମୁଁ ଏସବୁ କରିବି। ଆକ୍ଚୁଆଲି ମୋର ଏଗୁଡ଼ା ସବୁ ମାନେ ଇଚ୍ଛା ଅଛି, ବଟ୍ ଆପଣମାନଙ୍କୁ ଏଥିପାଇଁ ପଚାରୁଛି, ମୁଁ ଯଦି କରିବି ଆପଣମାନଙ୍କ ସପୋର୍ଟ ମିଳିବନି, କିଛି ଲାଭ ବି ନାହିଁ। ତ ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ମୁଁ ନିହାତି ଭାବରେ କରିବି। ତ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ ଏସବୁ କରିବି କି ନାହିଁ। ମୋତେ ମିଠା ଜିନିଷ ବେଶୀ ଭଲ ନୁହଁ, ମାନେ ବର୍ଥଡେ କେକ୍ ହଉ କି କପ୍ କେକ୍ ହଉ, ଏସବୁ ମୋତେ ଭଲ ଲାଗେ। ନର୍ମାଲି ବ୍ରେଡ଼୍ ଯେଉଁ 5 ଟଙ୍କିଆ କେକ୍, ସେଗୁଡ଼ାକ ଠାରୁ ବି ମୋତେ ଇଏ ବେଶୀ ଭଲ ଲାଗେ। ସେଗୁଡ଼ା ବି ମୋତେ ଏତେ ଭଲ ଲାଗେନି। ଖାଇନେବା ଫଟାଫଟ। ଏଇଟା ଏ ଯେଉଁ କପ୍ କେକ୍ଟା, ଆକ୍ଚୁଆଲି ଏଇଟା କପ୍ କେକ୍ ନୁହଁ, ଜାର୍ କେକ୍ ଅଛି ଏଇଟା, ମାନେ ଗ୍ଲାସ୍ କଣ୍ଟେନର୍ଟା। ତ ବହୁତ ହି ଭଲ ଲାଗୁଛି ବି କେକ୍। ଆଉ ଯେହେତୁ ଗ୍ଲାସ୍ କଣ୍ଟେନର୍ ଅଛି, ଟିକେ ପଇସା ବି ସେମିତି ନେବ। ଏଡ଼ିକିଟିଏ ଜିନିଷ 144। ଆକ୍ଚୁଆଲି ଭଲରେ ମିଳିଗଲା। ଆଉ ସବୁ ରେଷ୍ଟୁରାଣ୍ଟ ଦେଖିଲା ବେଳକୁ ନା ବେଶୀ ଟିକେ ରେଟ୍ ଦେଖାଉଥିଲା, ଏଥିରେ କିନ୍ତୁ ଭଲ ରେଟ୍ରେ ମିଳିଗଲା, ସେଥିପାଇଁ ଖାଇ ନେବା। ଆଉ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଖାଇବା ପିଇବା ସରିବା ପରେ ମ୍ୟାଡ଼ାମ୍ ଆମର ଉଠି ଯାଇଛନ୍ତି। ମୁଁ ଯେଉଁ ଆଣିଥିଲି ଜାର୍ କେକ୍, ମ୍ୟାଡ଼ାମ୍ ଏବେ ଖାଇବେ। ମୁଁ ଖୁଆଇଦେବି, ତମେ ହାତ ହୁଅନି, ମୁଁ ଖୁଆଇଦେବି, ନିଅ। ଭଲ ଲାଗୁନି? ଥଣ୍ଡା ଖାଅ। ତ ଆମେମାନେ ଡିନର୍ ବି ସାରିକି ଆସିଯାଇଛୁ। ମୁଁ ଭୁଲି ଯାଇଥିଲି ଡିନର୍ର କିଛି କ୍ଲିପ୍ ନେବା ପାଇଁ, ତ ନେଇନି। ଏଠି ଆମର ଚାଲିଛି ଜାର୍ କେକ୍, ଯେଉଁ ଆଣିଥିଲି 4ଟା ବେଳେ ଆପଣଙ୍କୁ ଦେଖାଉଥିଲି, ସେଇଟା ତ ଖାଉଛୁ ଏଠି। ତ ଏମିତି କିଛି ଥିଲା ଆଜିର ଦିନଟି। ତ ମୁଁ ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି ଆମର କେକ୍ ଖାଇବା ସହିତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।
ହଁ, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ନିଅନ୍ତୁ, ତାକି ମୁଁ ଭିଡ଼ିଓ ପୋଷ୍ଟ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯେମିତିକି ମୁଁ ଆପଣମାନଙ୍କୁ ପଚାରିଲି କି ମୁଁ ଫୁଡ଼୍ ବ୍ଲଗିଂ କଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣ ସପୋର୍ଟ କରିବେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ରହୁଛି, କାଲି ଆପଣମାନଙ୍କ ସହିତ ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ରହିଲି, ଟାଟା, ବାଏ।